ବରଗଡ଼ ଜିଲ୍ଲା ବରପାଲି ସିଏଚ୍ସିର ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ଦରମା ଓ ଇନକ୍ରିମେଣ୍ଟ କରିଦେବା ପାଇଁ ବରପାଲି ସିଏଚ୍ସି ହସ୍ପିଟାଲ ଅଫିସରେ ଶୁଣୁନଥିଲେ। ଏହି କାମ ପାଇଁ 7000 ଟଙ୍କା ଦାବି କରିଥିଲେ। କର୍ମଚାରୀ ଜଣକ ବାଧ୍ୟ ହୋଇ ସମ୍ବଲପୁର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଫୋନ୍ପେ ମାଧ୍ୟମରେ ଉକ୍ତ ଟଙ୍କା ଆକାଉଣ୍ଟାଣ୍ଟ ଶେଖର ଚନ୍ଦ୍ର ସାହୁଙ୍କ ନମ୍ବରକୁ ପଠାଇଥିବା ବେଳେ ତାହା କୌଣସି କାରଣବଶତଃ ନ ଯିବାରୁ ବିଭାଗରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀ ତମନ୍ନା ସାହୁଙ୍କ ଫୋନ୍ପେ ନମ୍ବରରେ 7000 ଟଙ୍କା ପଠାଇଥିଲେ। ପଠାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ କାବୁ କରି ନେଇଥିଲେ। ଦୁଇ ଅଭିଯୁକ୍ତ ଶେଖର ଚନ୍ଦ୍ର ସାହୁ ଓ ତମନ୍ନା ସାହୁଙ୍କ ବିରୁଦ୍ଧରେ ସମ୍ବଲପୁର ଭିଜିଲାନ୍ସ ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି। ସରକାର ଦୁର୍ନୀତି ନିବାରଣ ସଚେତନତା କରୁଥିବା ବେଳେ ଏବେ କିନ୍ତୁ ସରକାରୀ କାର୍ଯ୍ୟାଳୟମାନଙ୍କରେ ଖୁଲ୍ଲମଖୋଲା ଲାଞ୍ଚ କାରବାର ଦେଖିବାକୁ ମିଳିଛି। ବରପାଲିରୁ କୁନା ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।